ସମ୍ବଲପୁରରୁ ଆସିଲା ଉତ୍ସାହ ଭରା ଖବର। ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର 10 ଜଣ ଛାତ୍ରଛାତ୍ରୀ ତିଆରି କରିଛନ୍ତି ଅତ୍ୟାଧୁନିକ ଜ୍ଞାନକୌଶଳ ବିଶିଷ୍ଟ ଡ୍ରୋନ୍। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଡ୍ରୋନ୍ ବନ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟ ବେଳେ ହେବ ବିଶେଷ ଉପଯୋଗୀ।
ଓଡ଼ିଶା ଆକାଶରେ ଭିସୁଟ୍ ବିଦ୍ୟାର୍ଥୀଙ୍କ ଡ୍ରୋନ୍ ବନ୍ୟା ବିପର୍ଯ୍ୟୟରେ କରିବ ସହାୟତା। ସ୍ୱପ୍ନ ଯେତେବେଳେ ଆକାଶ ଛୁଆଁ, ପ୍ରତିବନ୍ଧକ ସାଜେ ନାହିଁ ବୟସ। ଆପଣ ଦେଖୁଛନ୍ତି ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କର ସେଭଳି ଏକ ପ୍ରୟାସ। ବିଶ୍ୱବିଦ୍ୟାଳୟର 10 ଜଣ ଛାତ୍ରଛାତ୍ରୀ ଲାଗିପଡ଼ିଛନ୍ତି ଡ୍ରୋନ୍ ନିର୍ମାଣରେ। ଲକ୍ଷ୍ୟ ଯେପରି ବିଫଳ ନ ହେବ, ସେମାନଙ୍କର ଏହି ମେହନତ ଆଉ ଆକାଶରେ ଉଡ଼ିବ ହାତ ତିଆରି ଡ୍ରୋନ୍। ଶେଷକୁ ପିଲାଙ୍କ ଉଦ୍ଦେଶ୍ୟ ସଫଳତା ହାସଲ କରୁଛି। ଆକାଶର ଅତି ଉଚ୍ଚରେ ଉଡ଼ି ଭିସୁଟ୍ ଛାତ୍ରଛାତ୍ରୀଙ୍କ ଡ୍ରୋନ୍ ଚିତ୍ର ଓ ଭିଡିଓ ପଠାଉଛି।
ଆମେ ଏଇଟା ସ୍ପେଶାଲି ଆମେ ୟୁଜ୍ କରୁଛୁ କି ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେନ୍ଟା ୟୁଜ୍ କରିହେବ, କାରଣ ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ସାର୍ ପ୍ରତି ସେକେଣ୍ଡର ମୂଲ୍ୟବାନ ଥିସି। ତ ଆମେ ଏଇଟା ହେଲ୍ପ କରମୁ ଯେନ୍ ଡିଜାଷ୍ଟର ଟିମ୍ ଥିବା, ଯେନ୍ ରେସ୍କ୍ୟୁ ଟିମ୍ ଥିବା, ତାକେ ସେ ସାର୍ ମନେକର ଫର୍ଷ୍ଟ ଏଡ୍ କିଟ୍ ପଠାବାର ଅଛେ କି ରେସ୍କ୍ୟୁ ସପ୍ଲାଇସ୍ ଦେବାର ଅଛେ, ତ ସାର୍ ଆମେ ଏଇଟା ଏବେ 2 କେଜି ପେଲୋଡ଼ ତକ୍ 2 କେଜିର ସାମାନ ଧରିକି ସେ ସେତିକି ଯାଇକି ପହଞ୍ଚେଇ ପାରବା।
ମୋର ସାର୍ ଟିମ୍ ଅଫ୍ 10 ଅଛନ୍ତି ଏଠି। ତ ସମସ୍ତେ ମିଶିକି ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ଆଉ ଇଲେକ୍ଟ୍ରୋନିକ୍ସ ବ୍ରାଞ୍ଚ ସବୁ ମିଶିକି, କାହିଁକିନା ଏଠି ସାର୍ ସମସ୍ତଙ୍କର ମାନେ ନଲେଜ ଦରକାର ଅଛି ଏଠି, ତା ବିନା ଏଇଟା ବନିନଥାନ୍ତା। ତ ସେ ଚାରି ପାଞ୍ଚଟା ବ୍ରାଞ୍ଚର ପିଲାମାନେ ମିଶିକି ଆମେ ବନେଇଛୁ।
ଡ୍ରୋନ୍ର ସ୍ୱତନ୍ତ୍ରତା: ସାଧାରଣ ଡ୍ରୋନ୍ ଜରିଆରେ ଆକାଶରୁ କେବଳ ଚିତ୍ର ସଂଗ୍ରହ କରାଯାଇ ପାରୁଥିବା ବେଳେ ଏହି ଡ୍ରୋନ୍ ଭିଡିଓ ମଧ୍ୟ ସଂଗ୍ରହ କରିପାରିବ। ଜିପିଏସ୍ ସିଷ୍ଟମ ଲଗାଯାଇଥିବାରୁ ବନ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟରେ ଫସି ରହିଥିବା ଲୋକଙ୍କ ଭିଡିଓ ସହ ସଂଖ୍ୟା ମଧ୍ୟ ପ୍ରେରଣ କରିପାରିବ। ଅତ୍ୟଧିକ ବେଗରେ ପବନ ବୋହିଲେ କିମ୍ବା ପ୍ରବଳ ବର୍ଷା ହେଲେ ମଧ୍ୟ ଏହା ଡ୍ରୋନ୍ର ଉଡ଼ାଣକୁ ପ୍ରଭାବିତ କରିପାରିବ ନାହିଁ। ଏହି ଡ୍ରୋନ୍ ସହାୟତାରେ 2 କିଲୋଗ୍ରାମ ଓଜନର ରିଲିଫ ସାମଗ୍ରୀ ବନ୍ୟା ବିପନ୍ନଙ୍କ ନିକଟରେ ପଠାଯାଇପାରିବ। ସାମରିକ କ୍ଷେତ୍ରରେ ମଧ୍ୟ ଏହି ଡ୍ରୋନ୍ ସେନାକୁ ପ୍ରତିପକ୍ଷର ସୂଚନା ଦେବା ସହ ଗୁଳିଗୋଳା ପରିବହନ କରିପାରିବ।
ଆମ ଡ୍ରୋନ୍ ରିଲିଫ୍ ବି ବାଣ୍ଟି ପାରିବ ଆଉ ୱିଥ୍ that ଆମେ ଅବଷ୍ଟିକଲ୍ କ୍ଲିୟରେନ୍ସ ବି କରିପାରିବୁ ୱିଥ୍ ଏକ୍ସଟ୍ରା ମଡ୍ୟୁଲ୍ସ। ତା ସହିତ ଆମେ ଆଲ୍ଟିଟ୍ୟୁଡ଼୍ ହୋଲ୍ଡ ଗୋଟେ ଅପସନ୍ ଅଛି, ଯେଉଁଥିରେ କି ଆମ ଡ୍ରୋନ୍ ଗୋଟେ ହିଁ ହାଇଟ୍ରେ ଯେତେ ସମୟ ପର୍ଯ୍ୟନ୍ତ ଉଡ଼ିବ, ସେଇ ଗୋଟିଏ ହାଇଟ୍ରେ ହିଁ ଆଗକୁ ବଢ଼ିପାରିବ। ଆଉ ଯେଉଁଠି ଯେଉଁଠି ଉଡ଼ୁଛି, ତାର GPS କୋଅର୍ଡ଼ିନେଟ୍ସ ଆମକୁ ଦେଇପାରିବ, ତାକି ଆମେ ଜାଣିପାରିବୁ କି କେଉଁଠି ଲୋକ ଫସିଛନ୍ତି, କେତେଟା ଲୋକ ଫସିଛନ୍ତି ଆଉ କେତେ ରିଲିଫ୍ ଦେବାକୁ ପଡ଼ିବ ତାଙ୍କୁ।
ତେବେ ଏତିକିରେ ଶେଷ ହେଉନାହିଁ ଭିସୁଟ୍ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ଦେଖା ଆଉ ତାକୁ ସାକାର କରିବାର ପ୍ରଚେଷ୍ଟା। ଆଗକୁ ଡ୍ରୋନ୍ର ପରିବହନ କ୍ଷମତା 7ରୁ 10 କିଲୋଗ୍ରାମ କିପରି ବୃଦ୍ଧି କରାଯାଇପାରିବ, ସେ ନେଇ ଆରମ୍ଭ ହୋଇଛି ଗବେଷଣା। ଆଶା, ଏଥରକ ବି ସ୍ୱପ୍ନ ପରି ଡ୍ରୋନ୍ରେ ଲାଗିବ ଡେଣା। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।